କୋରାପୁଟ ଜିଲ୍ଲା ଅନ୍ତର୍ଗତ ଦଶମତପୁର ବ୍ଲକ ନିକଟସ୍ଥ ମୁଜାଙ୍ଗ ପଞ୍ଚାୟତ ରେ ରହିଛି ଜୁରୁକାଗୁଡ଼ା ଏକ ଗ୍ରାମ। ଆଉ ଏ ଗ୍ରାମରେ ପାଖାପାଖି 100 ଲୋକରୁ ଉର୍ଦ୍ଧ୍ୱ ଏହି ସ୍ଥାନରେ ବସବାସ କରନ୍ତି। କିନ୍ତୁ ଏମାନଙ୍କର ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ସରକାରଙ୍କର ତରଫରୁ କେବଳ ଗୋଟିଏ ବୋରିଂ ସେମାନେ ଖୋଳି ଦେଇଛନ୍ତି, କିନ୍ତୁ ସେ ବୋରିଂରେ ମଧ୍ୟ ପାଣି ଜମା ବାହାରୁ ନାହିଁ ଏବଂ ସେଇ ବୋରିଂ ଖରାପ ହେବା ଫଳରେ ଏଇ ପୁରା ଟୋଟାଲ ଗ୍ରାମର ଲୋକମାନେ ଚୁଆ ପାଣିରେ ନିର୍ଭର କରନ୍ତି। ମୁଁ କ୍ୟାମେରାମ୍ୟାନକୁ କହିବି, ସେ ଚୁଆ ପାଣିକୁ ଦେଖାଇବେ, କ୍ୟାମେରା ବୁଲାଇବେ ଏବଂ କ୍ୟାମେରା ଦେଖାଇବେ। ଆମେ ଦେଖୁଥିଲୁ ଯେ ଲୋକମାନେ କି ପ୍ରକାର ଏ ପ୍ରକାର ଅବସ୍ଥା ମଧ୍ୟରେ ସେମାନେ ଅଛନ୍ତି ଆଉ ପାଣି ଏ ପ୍ରକାର ନିର୍ଭର କରୁଛନ୍ତି, ଚୁଆ ପାଣିରେ ନିର୍ଭର କରୁଛନ୍ତି। ଆଉ ଏ ଚୁଆ ପାଣି ପିଇବା ଫଳରେ ଏ ପିଲାମାନଙ୍କର ପେଟ ବଥା ହେଉଛି, ଝାଡ଼ା ହେଉଛି, ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି। ଆଉ ଏମାନଙ୍କର ସେବା କରିବା ପାଇଁ ମଧ୍ୟ କୌଣସି ମେଡ଼ିକାଲ ପକ୍ଷରୁ ଡାକ୍ତରମାନେ ମଧ୍ୟ ଆସୁନାହାନ୍ତି। ଯାହାକି ଆମେ ଶୁଣୁଥିଲୁ, ମା ମାନେ ସେମାନେ ମତବ୍ୟକ୍ତ କରୁଥିଲେ ଦୁଃଖର ସହିତ କି ଏଇ ଗ୍ରାମର ଲୋକମାନଙ୍କୁ ସରକାର ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ସୁବିଧା ଦେଇନାହିଁ। ଦାଣ୍ଡରେ ସିସି ରଡ୍ ଖଣ୍ଡେ ନାହିଁ, ବର୍ଷା ଦିନ ସେମାନେ ଚଲାବୁଲା କରିପାରୁନାହାନ୍ତି। ଆମେ ଯାହା କ୍ୟାମେରାରେ ଦେଖୁଥିଲୁ କି ସେଇ ଦାଣ୍ଡରେ ସମ୍ପୂର୍ଣ୍ଣ ଭାବରେ କାଦୁଅ ଏବଂ କାଦୁଅ ପଚ ପଚ ବର୍ଷାରେ ହୁଏ ବୋଲି ସେମାନେ ମତବ୍ୟକ୍ତ କରୁଥିଲେ। ପଥର ଗୁଡ଼ାକ ପଡ଼ିଛି, ଛୋଟ ଛୋଟ ଛୁଆମାନେ ଝୁଣ୍ଟିବା ଫଳରେ ସେମାନଙ୍କୁ ଆଘାତ ହେଉଛି, ବିଭିନ୍ନ ଲୋକ ମୃତ୍ୟୁବରଣ କରୁଥିବା ମଧ୍ୟ ସେମାନେ ବ୍ୟକ୍ତ କରୁଥିଲେ। ଦୁର୍ଗାଗୁଡ଼ାର ଲୋକମାନେ ଏକ ଅଭିଶପ୍ତ ଜୀବନ କାଟୁଥିବା କଥା ସେମାନେ କହୁଥିଲେ। ଆମେ ଗ୍ରାଉଣ୍ଡ ଜିରୋରେ ସେମାନଙ୍କର ମତ ନେଉଥିଲୁ, ସେମାନଙ୍କର ଭ୍ୟୁକୁ ଆମେ ନେଉଥିଲୁ। ଆସନ୍ତୁ ଏବେ ଜାଣିବା ସେ ଗ୍ରାମର କିଛି।
ଆମର ଏ ଭକ୍ତି ବୋଲେ ଆଜ୍ଞା, କୌଣସି ଛୁଆଁ ପାଣିରେ ବହୁତ ଅସୁବିଧା। ଏ ଜୁଆରଲା ଯାକ ହେଇଯାଇଛି, ଏଇଟା ଯାଇକି ଖାଉଛନ୍ତି ଆମ ଭାଇ ଭଉଣୀ ସବୁ ଲୋକ ଖାଉଛନ୍ତି। କାହାକୁ ଜ୍ୱର, କାହାକୁ ଏମିତି ରୋଗ ବେମାର ହେଇକିନା ବହୁତ ଲୋକ ଅସୁବିଧାରେ ଅଛୁ।
ପଞ୍ଚାୟତ ଅଫିସରକୁ ଆପଣ କହିଛନ୍ତି କି? ସରପଞ୍ଚକୁ କହିଲେ କି?
ସରପଞ୍ଚକୁ କୁହାହେଇଛି ସାର୍। ଆଉ ସରପଞ୍ଚ ବି କହିଲେ ବି କୋଉଠି ତମ ଗାଁର ଲୋକ କିଛି ନାହିଁ ବୋଲି କହୁଛନ୍ତି। ଆଉ ଦେଖିବାକୁ ଆସୁଛନ୍ତି, ଅସୁବିଧା ହେଲେ ମେଡ଼ିକାଲ ଯିବା ବୋଲେ କେଉଁ ଆମ୍ବୁଲାନ୍ସକୁ ଫୋନ୍ କରି ବୋଲେ ଘଣ୍ଟାଟି ଯାଉଛି, ଫୋନ୍ କରୁନାହାନ୍ତି। ନିଜେ ଗାଡ଼ି ଘୋଡ଼ା ଫୋନ୍ କରିକିନା ଯାଇକିନା ଆମେ ନିଜେ ଯାଇକିନା ଯାଇ ଆସୁ ଆସୁ ମିଶା ଓଭର ହେଇଯାଉଛି, ଅଧା ବାଟ ଲୋକ ମରିଯାଉଛନ୍ତି। ଆଉ ରାସ୍ତାଘାଟ ବି ବହୁତ ଅସୁବିଧା। ଛୁଆ ଗାଡ଼ିରେ ଯିବା ପାଇଁ ବର୍ଷା ଦିନରେ ପଡ଼ିଯାଉଛନ୍ତି ପିଲାମାନେ, କାହାର ମୁଣ୍ଡ ଫାଟୁଛି, କାହାର ଗୋଡ଼ ଭାଙ୍ଗି ଯାଉଛି, ସେମିତି ଅସୁବିଧାରେ ହେଉଛନ୍ତି। ଆଉ ଛୁଆଁ ବି ଅସୁବିଧା, ବୋରିଂ ବି ଖରାପ ହେଇଯାଇଛି। ଗୋଟେ ବୋରିଂ ଅଛି, ଗୋଟେ ବୋରିଂରେ ବି ପାଣି ଅଣ୍ଠୁ ନାହିଁ ବହୁତ।